ବାଲେଶ୍ୱର ଇତିହାସ ପାଇଁ ଆଜିର ଦିନ ସ୍ମରଣୀୟ। ବାଲେଶ୍ୱର ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 22.68 ଏକର ଜମି ମାଗଣାରେ ଯୋଗାଇ ଦେଇଛନ୍ତି। ଏଠାରେ 70 ଲକ୍ଷ ପରିବାରଙ୍କୁ 7 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ମାଗଣାରେ ରୋଗୀଙ୍କ ସିଟି ସ୍କାନ୍, ଏମ୍ଆର୍ଆଇ, ଏକ୍ସରେ କରାଯିବ। 3 ବର୍ଷରେ ଡାକ୍ତରୀ ପାଠପଢ଼ା ପାଇଁ 600 ସିଟ୍ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଶର ବଡ଼ ସ୍ୱାସ୍ଥ୍ୟ ଯୋଜନା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ସରକାରଙ୍କର ସମ୍ପୂର୍ଣ୍ଣ ଅର୍ଥରୁ ବ୍ୟୟ ହେଇକି ନିରାମୟ ଯୋଜନାରେ ଆମେ ସେମାନଙ୍କୁ ସମସ୍ତଙ୍କୁ ମାଗଣାରେ ଔଷଧ ଦେବାର ବ୍ୟବସ୍ଥା କରାଇବୁ ଏବଂ ତା ସହିତ ମଧ୍ୟ ଆମେ ଯେଉଁ ପେସେଣ୍ଟ ମାନେ ଆସିବେ, ସେମାନଙ୍କର ସମସ୍ତ ପ୍ୟାଥୋଲୋଜିକାଲ ଟେଷ୍ଟ ଏବଂ ସମସ୍ତ ଡାୟଗ୍ନୋସିସ୍, ସେ ଏକ୍ସରେ ହଉ, ସିଟି ସ୍କାନ୍ ହଉ ଏବଂ ଏମ୍ଆର୍ଆଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସବୁ ରୋଗୀଙ୍କୁ ମାଗଣାରେ ଏଠି ଯୋଗାଇ ଦିଆଯିବ। ଏହି କ୍ୟାମ୍ପସରେ ଗୋଟେ ନୂଆ ହସ୍ପିଟାଲ ବି ହେବା ଦରକାର, ଟିଚିଂ ହସ୍ପିଟାଲ। ଆପଣମାନେ ଜାଣି ରଖିବା ଉଚିତ, ଖୁବ୍ ଶୀଘ୍ର ଆମେ ଏହି କ୍ୟାମ୍ପସରେ ଗୋଟିଏ ଟିଚିଂ ହସ୍ପିଟାଲ ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛୁ। ଏବଂ ଆପଣମାନେ ଜାଣିକି ଖୁସି ହେବେ, 3 ବର୍ଷ ଭିତରେ ଆମ ରାଜ୍ୟରେ ଆମର ଏମବିବିଏସ୍ ସିଟ୍ ସଂଖ୍ୟା 450ରୁ ବୃଦ୍ଧି ପାଇକି 1050କୁ ବୃଦ୍ଧି ପାଇଛି। ପ୍ରାୟ 600 ସିଟ୍ ଆମେ ଏଇ 3 ବର୍ଷ ଭିତରେ ଆମ ରାଜ୍ୟରେ ସିଟ୍ର ସଂଖ୍ୟା ବୃଦ୍ଧି ପାଇଛି। ସବୁଠୁ ବଡ଼ କଥା ହେଲା କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଉଦ୍ୟମ କରି ଆସିଛନ୍ତି ଓଡ଼ିଶାବାସୀଙ୍କୁ କିପରି ଭାବରେ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ।